ଭାରତରେ କରୋନା ଭୂତାଣୁ ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମାଗିଲା ଫାଇଜର। ଏନେଇ ଡିସିଜିଆଇ ବା ଡ୍ରଗ୍ସ କଣ୍ଟ୍ରୋଲର ଜେନେରାଲ ଅଫ୍ ଇଣ୍ଡିଆକୁ ଡିସେମ୍ବର 4 ତାରିଖରେ ଆବେଦନ କରି ଅନୁମତି ଲୋଡ଼ିଛି ଫାଇଜର। ପୂର୍ବରୁ ଇଂଲଣ୍ଡ ଏବଂ ବାହାରିନରେ ଟିକା ବ୍ୟବହାର ପାଇଁ ଅନୁମତି ମିଳିସାରିଛି। ଟିକା ଆମଦାନୀ କରି ଦେଶରେ ବଣ୍ଟନ କରିବା ପାଇଁ ଡିସେମ୍ବର 4 ତାରିଖରେ ଦାଖଲ ହୋଇଥିବା ଏହି ଆବେଦନରେ ଫାଇଜର ଇଣ୍ଡିଆ ଏହି ଅନୁମତି ମାଗିଛି। ଏହା ସହିତ 2019 ନୂଆ ଡ୍ରଗ୍ ଏବଂ କ୍ଲିନିକାଲ ଟ୍ରାଏଲ୍ସ ନିୟମରେ ଥିବା ସ୍ୱତନ୍ତ୍ର ବ୍ୟବସ୍ଥା ଅନୁଯାୟୀ ଭାରତବାସୀଙ୍କ ଉପରେ ଏହି ଟିକାର ନୈଦାନିକ ପରୀକ୍ଷଣ ଛାଡ଼ କରିବାକୁ ମଧ୍ୟ ଫାଇଜର ଅନୁମତି ଲୋଡ଼ିଛି। କୌଣସି ଟିକା ଭାରତରେ ବ୍ୟବହାର ପାଇଁ ଅନୁମୋଦନ ପାଇବା ପୂର୍ବରୁ ନୈଦାନିକ ପରୀକ୍ଷଣ ଶେଷ କରାଯିବା ଆବଶ୍ୟକ ବୋଲି ପୂର୍ବରୁ କୁହାଯାଇଥିଲା। ତେବେ କୌଣସି ଟିକାର ସ୍ଥାନୀୟ ପରୀକ୍ଷଣ ଛାଡ଼ କରିବା ନିମନ୍ତେ ଡିସିଜିଆଇର କ୍ଷମତା ରହିଛି। ଫାଇଜର ଦ୍ୱାରା ନିର୍ମିତ ଏହି ଟିକାକୁ ଗତ ବୁଧବାର ଦିନ ପ୍ରଥମେ ଇଂଲଣ୍ଡରେ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିଥିଲା। ଏହି ଟିକା କରୋନା ଭୂତାଣୁ ବିରୋଧରେ 90% ଫଳପ୍ରଦ ବୋଲି କୁହାଯାଇଛି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଡକ୍ଟର ଭେଙ୍କଟ ରାଓ। ସାର୍, ଆପଣଙ୍କୁ ପ୍ରଥମେ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଯଦି ଆମେ ଦେଖିବା, ଫାଇଜର ଯେଉଁ ଅନୁମତି ମାଗିଛି ଡିସିଜିଆଇଙ୍କୁ, ପରବର୍ତ୍ତୀ ସମୟରେ ଟିକା ମିଳିବା ନେଇ ସମସ୍ତେ ବେଶ ଆଶାବାଦୀ ବି ରହୁଛନ୍ତି। ତ ଏନେଇ କ'ଣ କୁହାଯାଇପାରେ, ଏ ଅନୁମତି ମିଳିବା ପରେ ଟିକା ଖୁବ୍ ଶୀଘ୍ର ଭାରତରେ ବି ଉପଲବ୍ଧ ହେବ କି?
ଅନୁମତି ମିଳିଲା ପରେ ଆମର ଭାରତ ବର୍ଷରେ ଏଇ ଟୀକା, ଫାଇଜର ଟୀକାକୁ ଡିଷ୍ଟ୍ରିବ୍ୟୁସନ ପାଇଁ ବହୁତ ଗୋଟେ କଷ୍ଟସାଧ୍ୟ, କାରଣ ଯୋଉ -70 ଡିଗ୍ରୀର ଯୋଉ ଟ୍ରାନ୍ସପୋର୍ଟେସନ, ଏଇଟା ହଉଛି ଗୋଟେ ବିଗେଷ୍ଟ ଲଜିଷ୍ଟିକ ଚ୍ୟାଲେଞ୍ଜ ଆମ ଭାରତ ବର୍ଷ ପାଇଁ। କାରଣ ସମଗ୍ର ଭାରତ ବର୍ଷରେ ଯେତେ ଅନ୍ଦି କନ୍ଦି ଭାବି ନିଅନ୍ତୁ, କଣ କଣକୁ ପହଞ୍ଚିବାଟା ମାନେ ଯୋଉଟା କି ନେକ୍ସଟ ଟୁ ଇମ୍ପସିବଲ ବୋଲି ଭାବିପାରିବା। ସେଥିପାଇଁ ଭାରତ ବର୍ଷ ପାଇଁ ଉପଯୁକ୍ତ ହଉଛି ଯେ ବାହାରୁ ଟୀକା ନ ହେଇ ଯଦି ଇଣ୍ଡିଜିନସ୍, ଯୋଉଟା କି ଭାରତରେ ପ୍ରଡ୍ୟୁସ ହେଇକିରି ଟାଇମ ଟେଷ୍ଟେଡ, ଯାହାର କି ସାଇଡ ଇଫେକ୍ଟସ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଦେଖାଯାଇନି, ସେମିତି ଯେମିତିକି କୋଭାକ୍ସିନ, ସେଇଟା ଆଉ ଟିକେ ଆପ୍ରୋପ୍ରିଏଟ ହବ। କିନ୍ତୁ ଯେହେତୁ ବର୍ତ୍ତମାନ ଏମର୍ଜେନ୍ସି ସିଚୁଏସନ ଅଛି, ଆଟଲିଷ୍ଟ ଫ୍ରଣ୍ଟଲାଇନ ୱାର୍କର୍ସ ମାନଙ୍କୁ ଫାଇଜର ଟୀକା ପାଇଁ ହୁଏତ ଅନୁମତି ମିଳିପାରେ। ସେଟା ହଉଛି ମୋର ମାନେ ଓପିନିଅନ।
କିନ୍ତୁ ଡକ୍ଟର ରାଓ, ଏସବୁ ଭିତରେ ଯାହା ଆପଣ କହୁଛନ୍ତି ଯେ ଯଦି ସ୍ୱଦେଶୀ ଟିକା ଭାରତରେ ଉପଲବ୍ଧ ହେଉଛି ତାହା ଅଧିକ ଭଲ ରହିବ, କିନ୍ତୁ ଗତକାଲି ଯେଉଁ ଖବର ବା ଯେଉଁ ପ୍ରଶ୍ନ ଗୋଟିଏ ସାମ୍ନାକୁ ଆସିଥିଲା, ଅନିଲ ଭିଜ ଯିଏକି ଟିକା ନେଇଥିଲେ କିନ୍ତୁ ସେ କରୋନା ଆକ୍ରାନ୍ତ ହୋଇଛନ୍ତି, ତାକୁ ନେଇ ମଧ୍ୟ ଲୋକଙ୍କ ମନରେ ହୁଏତ ସାମାନ୍ୟ ସନ୍ଦେହ ଟିକାକୁ ନେଇ ବି ପ୍ରସ୍ତୁତ ହେଉଛି, ସ୍ୱଦେଶୀ ଟିକାକୁ ନେଇ ବିଶେଷ ଭାବରେ।
ଆଚ୍ଛା, ଏଇ ବିଷୟରେ ଗୋଟେ ସମ୍ପୂର୍ଣ୍ଣ ଗୋଟେ ଭୁଲ ଧାରଣା ଗୋଟେ ସ୍ପ୍ରେଡ ହେଇଯାଇଛି। ତାର ତିନୋଟି କାରଣ ଅଛି। କାରଣ ବର୍ତ୍ତମାନ ଯଦି ଜଣେ ଟୀକା ଯେତେବେଳେ ନଉଛନ୍ତି, ଟୀକା ନେବାର କମ ସେ କମ 28 ଦିନ ପରେ ସେକେଣ୍ଡ ଡୋଜ ଦିଆଯିବ। ସେକେଣ୍ଡ ଡୋଜର 28 ଦିନ ପରେ ଯାଇକି ରୋଗ ଲଢିବାର ଶକ୍ତି ଆସିଥାଏ। ବର୍ତ୍ତମାନ ଆମର ଯୋଉ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ ଯୋଉ ଗ୍ରହଣ କରିଥିଲେ, ପ୍ରଥମ ଡୋଜର ଅଳ୍ପ ଦିନ ହେଇଛି, 20 ଦିନ ବି ହେଇନି। ତାହେଲେ ପ୍ରଥମ ପଏଣ୍ଟ ହେଲା ଯେ ଏଇଟା ହୁଏତ ଟୀକା କାମ କରିନଥାଇପାରେ। ଦ୍ୱିତୀୟ ବିଷୟ ହେଲା, ଏଇଟା ହଉଛି ଫେଜ୍ 3 ଟ୍ରାଏଲରେ ସେ ପାର୍ଟିସିପେଟ କରିଥିଲେ। ଯେତେବେଳେ ଫେଜ୍ 3 ଟ୍ରାଏଲରେ ଅଛି, ସେଟା ହଉଛି 1:1 ରାଣ୍ଡମାଇଜେସନ, ମାନେ ଅଧା ଲୋକ ଟୀକା ପାଇବେ, ଅଧା ଲୋକ ପ୍ଲାସିବୋ ପାଇବେ। କିନ୍ତୁ ଆମର ମାନ୍ୟବର ମନ୍ତ୍ରୀ ପ୍ଲାସିବୋ ପାଇଛନ୍ତି କି ଏଇଟା ମାନେ ଟୀକା ପାଇଛନ୍ତି, ସେଇଟା ଅନବ୍ଲାଇଣ୍ଡିଂ ପୂର୍ବରୁ ଜଣା ପଡିବ ନାହିଁ। କିନ୍ତୁ ଅନବ୍ଲାଇଣ୍ଡିଂ ବି ବର୍ତ୍ତମାନ କରାଯାଇ ପାରିବ ନାହିଁ, ଅନଲେସ୍ ଯୋଉଟା କି ସିରିୟସ ଆଡଭର୍ସ ଇଭେଣ୍ଟ ନହେଲେ ଅନବ୍ଲାଇଣ୍ଡିଂ ଆମର ନୀତି ନିୟମ ଅନୁସାରେ କରାଯାଇ ପାରିବ ନାହିଁ। ଏବଂ ଏଇ ଯୋଉ ଚିନ୍ତାଧାରାଟା ଆସିଛି ଯେ ସବୁଆଡୁ ସ୍ପ୍ରେଡ ଚାଲିଛି ଯେ କୋଭାକ୍ସିନର ମାନେ ମନ୍ତ୍ରୀ ଜଣେ ଆକ୍ରାନ୍ତ ହେଇସାରିଛନ୍ତି, ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ଭୁଲ ଧାରଣା। ଏବେ ଭାବି ଦେଖନ୍ତୁ, ଆମର ବର୍ତ୍ତମାନ କୋଭାକ୍ସିନ ଟ୍ରାଏଲରେ ପାଖାପାଖି 3000ରୁ 4000 ଲୋକ ବି ଆହୁରି ଅଧିକା ଲୋକ ଭ୍ୟାକ୍ସିନ ପାଇସାରିଲେଣି। କାହାର କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସାଇଡ ଇଫେକ୍ଟ ଆସିନାହିଁ। ତା ମାନେ ଏଇ ଯେହେତୁ ଏଇଟା ଗୋଟେ ଟାଇମ ଟେଷ୍ଟେଡ ଭ୍ୟାକ୍ସିନ, କାରଣ ଯୋଉ ପ୍ରଣାଳୀରେ ତିଆରି ଯାଇଛି, ଭାରତ ବର୍ଷରେ ୟା ପୂର୍ବରୁ ଅନେକ ଗୁଡେ ଭ୍ୟାକ୍ସିନ ସେଇ ପ୍ରଣାଳୀରେ ତିଆରି କରିଛନ୍ତି, ସେଇ କମ୍ପୋଜିସନରେ ତିଆରି କରାଯାଇଛି। ବର୍ତ୍ତମାନ ସେଥିପାଇଁ ଭାରତ ସରକାରଙ୍କଠୁ ବି ପ୍ରେସର ଅଛି ଯେ ଆମ ସେଣ୍ଟରରେ ଫର ଏକ୍ସାମ୍ପଲ ଆମେ ଦିନକୁ ଯଦି 10 ଜଣ, 15 ଜଣ, 20 ଜଣ ଯଦି ରଖୁଛୁ, ତାହେଲେ ଆମର ରିକ୍ୱେଷ୍ଟ ଆସିଛି ଦିନକୁ 50 ଜଣ, 60 ଜଣ ରିକ୍ରୁଟମେଣ୍ଟ କରନ୍ତୁ। ଆମର ଯୋଉ ମାନବ ସମ୍ବଳ ଦରକାର, ଯୋଉ ହ୍ୟୁମାନ ରିସୋର୍ସ ଦରକାର, ତାକୁ ଇନକ୍ରିଜ କରନ୍ତୁ। ସେଥିପାଇଁ ମୁଁ ବି ଜନସାଧାରଣଙ୍କ ପାଖରେ ଆପିଲ କରୁଛି ଯେ ଯେତେ ଶୀଘ୍ର ଆମର ଯେତେବେଳେ ଫେଜ୍ 3ଟା କମ୍ପ୍ଲିଟ ହବ, ସେତେ ଶୀଘ୍ର ଆମର ଭ୍ୟାକ୍ସିନ ବି ବଜାରକୁ ଆସି ପହଞ୍ଚି ପାରିବ।
ତେବେ ଡକ୍ଟର ରାଓ, ଯାହା ଆପଣ କହୁଥିଲେ, ଯଦି ଫାଇଜର ଟିକା ବିଷୟରେ ଆମେ କଥା ହେବା, ତେବେ ଫ୍ରଣ୍ଟଲାଇନ୍ ୱାର୍କରଙ୍କ ପାଇଁ ହେଉନା କାହିଁକି, କିନ୍ତୁ ଭାରତରେ ସ୍ୱାସ୍ଥ୍ୟ ବିଭାଗର ସେତିକି ଭିତ୍ତିଭୂମି ରହିଛି କି ଯେଉଁ -70 ଡିଗ୍ରୀ ସେଲସିୟସରେ ସେ ଟିକାକୁ ରଖାଯିବ, ତାକୁ ଦିଆଯିବ? ସେଭଳି କୌଣସି ଭିତ୍ତିଭୂମି ବା ବ୍ୟବସ୍ଥା ଭାରତର ସ୍ୱାସ୍ଥ୍ୟ ବିଭାଗ କରିପାରିବ କି?
ହଁ, କରିପାରିବ ନାହିଁ ବୋଲି କହିବାଟା ତ ଇମ୍ପସିବଲ। କରିପାରିବ, କିନ୍ତୁ ପୁରା ଏକ୍ସପାନ୍ସିଭ, ମାନେ ସମ୍ପୂର୍ଣ୍ଣ ଭାରତବର୍ଷର ସବୁ କଣ କଣରେ ପହଞ୍ଚିବାଟା impossible. At least capital cities, metros, ଏମିତି ମୁଖ୍ୟ ମୁଖ୍ୟ ଜାଗାରେ ନିଶ୍ଚୟ ପହଞ୍ଚି ପାରିବ ବୋଲିକିରି। କାରଣ ଭାରତର ଅବସ୍ଥା ଏତେ ବି ଖରାପ ନୁହଁ, ମାନେ କାଫି ଭଲ। ଗୋଟେ ଜିନିଷ ଯଦି ଚାହିଁବାକୁ ଆମେ ଯଦି ଚାହୁଁଛେ, ଆମର ନା man power, resource, money, time ସବୁ ଆମ ପାଖରେ ଅଛି, ନିଶ୍ଚୟ କରିପାରିବା।
ଧନ୍ୟବାଦ।
ପର୍ଯ୍ୟନ୍ତ ଆମର
ଧନ୍ୟବାଦ ଡକ୍ଟର ଭେଙ୍କଟ ରାଓ, ଆପଣଙ୍କର ଆଲୋଚନା ପାଇଁ।